ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ତ ରବି ଫସଲ ହେବାର ସମୟ ଆସିଛି। ପନିପରିବା ଏସା ଶୀତ ସମୟ, ଆଉ ପନିପରିବା କେମିତି ଲଗାଯାଏ, କ'ଣ କେମିତି କ'ଣ କରାଯାଏ, ସେ ବାବଦରେ ମୋ ଅଭିଜ୍ଞତାରୁ ଆପଣଙ୍କୁ ଜଣାଉଛି। ଏଇଟା କେବଳ ମୋ ଅଭିଜ୍ଞତାରୁ ଆପଣମାନଙ୍କୁ ହିଁ ଜଣାଉଛି ମୁଁ, କାରଣ ମୁଁ ଲଙ୍କା ଚାଷ କରୁଛି, ଭେଣ୍ଡି ଚାଷ ବି କରୁଛି, ଆଉ ଗାଜର, ବିଟ୍, ଧଣିଆ, ପାଳଙ୍ଗ, ଏମିତି ବିଭିନ୍ନ ପ୍ରକାର ଫସଲ ମାନେ ଅଳ୍ପ ଅଳ୍ପ ମୁଁ କରୁଛି। ମୁଁ ବେପାର କରିବା ପାଇଁ ନୁହେଁ, ମୋ ଅଭିଜ୍ଞତାରୁ ଯାହା ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବାବଦରେ ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ମାତ୍ର ଗୋଟିଏ ସେକେଣ୍ଡର କାମ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ। କାରଣ ମୁଁ ନୂଆ ଗୋଟେ ଚ୍ୟାନେଲ୍ ଖୋଲିକି ଏଥିରେ ମୁଁ ଭିଡ଼ିଓ କରୁଛି। ହୁଏତ ଆପଣଙ୍କର ମାନଙ୍କର ମତାମତ ଆଉ ସହଯୋଗ ଦ୍ୱାରା ହିଁ ମୋ ଚ୍ୟାନେଲଟା ଡେଭଲପ୍ କରିପାରିବ ବା ଉନ୍ନତି ହୋଇପାରିବ। ଯଦି ଆପଣମାନଙ୍କର ସହଯୋଗ ନ ରହିବ, ଏ ଚ୍ୟାନେଲଟି ଡେଭଲପ୍ ହୋଇପାରିବ ନାହିଁ। କାରଣ ଜଣେ ଗୋଟେ ଗ୍ରାମାଞ୍ଚଳ ପିଲା ଯଦି ବିଭିନ୍ନ ଲୋକଲୋଚନ ରହିଯାଇଥିବା ଜିନିଷ ଗୁଡ଼ାକ, ଯିଏକି ମୁଁ ଜାଣିଥିବା ଜିନିଷ ଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଯଦି ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ପାରିବି, ହୁଏତ ସେମାନେ ଜାଣିକି ହୁଏତ ଉପକୃତ ହେଇପାରିବେ, ହୁଏତ କିମ୍ବା ସେମାନେ ଗ୍ରହଣ କରିପାରିବେ ନ କରି, ସେଇଟା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରେ ନା। ପ୍ରଥମେ ଜାଣିବା ଆଜି କ'ଣ ନା ଲଙ୍କା ବାବଦରେ। ଲଙ୍କା ମଞ୍ଜି ଆମେ କେମିତି ବୁଣିବା, ଆଉ ଏଇଟା ମୋ ଅଭିଜ୍ଞତାରେ ମୁଁ କହୁଛି, ଆଉ କେମିତି ତାକୁ ଚାରା କରିବା ବା ଗଛ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବେ? ବଜାରରୁ ହଉ, ବଜାର ଆଣନ୍ତୁ କିମ୍ବା ଘରେ ଲଙ୍କା ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଲଙ୍କାକୁ ଯଦି ବଜାରରୁ ଆଣିଲେ, ତାହେଲେ ଉନ୍ନତ ମାନର ମଞ୍ଜି ଆଣିବା ଦରକାର, ଭଲ ବିହନ ହେଇଥିବା ଦରକାର, ଆଉ ବାଛିକି ଆଣିବେ ଦେଖିକି। ବଜାରରେ ତ ବିଭିନ୍ନ ପ୍ରକାର ମଞ୍ଜି, ବିଭିନ୍ନ କମ୍ପାନୀର ମଞ୍ଜି ବିକ୍ରି ହେଉଛି ନା, କିନ୍ତୁ ସେଥିରୁ ଭଲ ବିହନ, ଭଲ ମଞ୍ଜି ଦେଖିକି ଆପଣ ଆଣିବେ। ଆଣିଲେ କାହିଁକିନା ଯେଉଁଭଳି ଉନ୍ନତ ମାନର ବିହନ ଆଣିବେ, ସେଇଭଳି ଫଳ ଫଳିବ। ଆଉ ହାଇବ୍ରିଡ଼ ଅଛି, ଏମିତି ଲୋକାଲ ଦେଶୀ ବି ଅଛି, ବିଭିନ୍ନ ପ୍ରକାର। ସେଇ ହିସାବରେ ଆପଣଙ୍କ ମାନେ ସକ୍ଷମ ବା ସମ୍ବଳ ନେଇକି ଆପଣ ମଞ୍ଜି କିଣିପାରିବେ, ଯେଉଁଭଳି ବଜାର ମାନଙ୍କରେ ବିକ୍ରି ହେଉଛି। ଆଉ ଯଦି ଆପଣଙ୍କ ଘର ବି ଲଙ୍କା ଥିବ, ଲଙ୍କାକୁ ଭଲ ଲଙ୍କା ଯଦି ଥିବ, ତାହେଲେ ତାକୁ ଛଡ଼େଇକି ମଞ୍ଜି ଗୁଡ଼ିକୁ ଛଡ଼େଇ ଦେବେ। ଛଡ଼େଇ ଦେଇ ସାରିଲା ପରେ ତାକୁ କ'ଣ କରିବେ? ପ୍ରଥମେ ବିଶୋଧନ କରିବେ। ବିଶୋଧନ କରିବେ, କରିସାରିଲା ପରେ ମଞ୍ଜି ଲଗେଇବାର, ମୋ ନିଜ ଅଭିଜ୍ଞତାରେ ମୁଁ କହୁଛି, ମଞ୍ଜି ଲଗେଇବାର 6ରୁ 8 ଘଣ୍ଟା ତାକୁ ପାଣିରେ ଭିଜେଇ ଦିଆଯିବ। ପାଣିରେ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ସେପଟେ ମାଟି କୁରାଖୋସା କରିକି ହଣାହଣି କରି ରେଡ଼ି କରି ରଖିଥିବେ। ତାପରେ କ'ଣ କରିବେ ନା ମାଟି କୋଡ଼ା ଖୋସା କରି ମାଟିକି ଚୂନ ଗୁଣ୍ଡ ବି କରିଦେବେ। କରିସାରିଲା ପରେ ମଞ୍ଜିଟିକୁ ବୁଣିଦେବେ। ବୁଣି ଦେଇ ସାରିଲା ପରେ ଯଦି ଆପଣ ଖତ ଯଦି ଅଛି, ଖତ ସାର ଭଲ ମନ୍ଦ ଦେବେ। ଦେଇ ସାରିଲା ପରେ ମଞ୍ଜିଟିକୁ ବୁଣିଦେବେ। ବୁଣି ଦେଇ ସାରିଲା ପରେ ତାକୁ ପାଣି ଦେଇକି ଘୋଡ଼େଇ ଦେବେ। କିନ୍ତୁ କୁଟା ମାଧ୍ୟମରେ ଘୋଡ଼େଇଲେ ଭଲ ହେବ, କିନ୍ତୁ ଗଛଟା ଶୀଘ୍ର ଗ୍ରୋଥ୍ ଦେବ, ଶୀଘ୍ର ଉଠିବ, ଅଙ୍କୁରୋଦମ କରିବ। କିନ୍ତୁ ଲାଭଟା କ'ଣ ହେବ ନା, ଯେତେବେଳେ ଗଛ ଗଜା ବାହାରିବ, ସେତେବେଳେ ସେ କୁଟାକୁ କାଢ଼ିଲା ବେଳେ ସେ କୁଟାଟା କ'ଣ ହେବ ନା ଗଛ ଚେର ଗୁଡ଼ାକ ଛିଡ଼ିଯିବ, ଗଛ ଗୁଡ଼ାକ ଛିଡ଼ିଯିବ, ଛୋଟ ଛୋଟ ଗଜା ବାହାରିଥିବ, ଛିଡ଼ିଯିବ। ସେଥିପାଇଁ କ'ଣ କରିବେ ନା ଜରି ପାଲ, କଳା ଜରି ହେଲେ ଭଲ ହେବ ଘୋଡ଼େଇବା ପାଇଁ। ମୋଟା ଜରି, ଯେଉଁ କଳା ଜରି, କଳା ଜରିଟି ଆପଣ ଢାଙ୍କିଦେବେ। ତାପରେ ଗୋଟେ ଦିନ ପରେ ପୁଣି ହାଲୁକାଇକି ଅଳ୍ପ ଅଳ୍ପ ସ୍ଲାଇଡ଼ ପାଣି ଛିଞ୍ଚିବେ। ପାଣି ଛିଞ୍ଚିବେ। ପାଣି ଛିଞ୍ଚିଲା ପରେ ପାଣି ଛିଞ୍ଚି ପୁଣି ଘୋଡ଼େଇ ଦେବେ। ଏମିତି କରିବେ। ଏମିତି 2 ଦିନ ମୋ ଅବସ୍ଥା ଦେଖି, ମାଟିର ବତର ଦେଖିକି କରିବେ। ତାପରେ ପୁଣି ପରଦିନ ବି ଅଳ୍ପ ଅଳ୍ପ ହାଲୁକା ହାଲୁକା ପାଣି ଦେଇକି ଇଏ କରେ। 2 ଦିନରୁ 3 ଦିନରୁ 4 ଦିନ, ହାଏଷ୍ଟ 5 ଦିନ ଭିତରେ ଗଛଟା ହେଇଯିବ। ଆଉ କୌଣସି ଗଛ ବାଦ ଦେବନି। ପ୍ରାୟ ଅଧିକାଂଶ ଗଛ ମଞ୍ଜି ଯଦି ଭଲ ହେଇଥିବ ଆଉ ମାଟି ବି ଶୁଖିଲା ମାଟି ଯେତେବେଳେ ଗୁଣ୍ଡ କରିବେ, ମାଟି ଯେତେବେଳେ କୁରାଖୋସା କରିବେ, ସେତେବେଳେ ମାଟି ମଧ୍ୟ ପାଗ ହେଇଥିବା ଦରକାର, ଠିକ୍ ଶୁଖିଲା ହେଇଥିବା ଦରକାର। ଆଉ ଓଦା ଥିଲାବେଳେ ପକାଇବେ ନାହିଁ, ଶୁଖିଲା ହେଇଥିବା ଦରକାର। କିନ୍ତୁ ପକାଇବା ପୂର୍ବରୁ ମଞ୍ଜିଟିକୁ କ'ଣ କରିବେ? 6ରୁ 8 ଘଣ୍ଟା ଭେଦେଇ ଦେବେ। ଭେଦେଇ ସାରିଲା ପରେ ସେ ମଞ୍ଜିଟିକୁ ବୁଣିଦେବେ। ବୁଣିଲା ପରେ ଏମିତି ପାଣି ହାଲୁକା ପାଣି ଦେଲେ, ତାପରେ ବି ତା ପରଦିନ ପୁଣି ତାକୁ ଘୋଡ଼ା ଏଇ ଯେଉଁ ପାଲ ଘୋଡ଼େଇଥିବେ, ତାକୁ କାଢ଼ିଦେଲେ। କାଢ଼ିଲା ପରେ ତାକୁ କ'ଣ କରିବେ ନା ତାକୁ ବି ପୁଣି ହାଲୁକା ପାଣି ଦେବେ। ପାଣି ଦେଇ ଘୋଡ଼େଇବେ। ଏମିତି 2 ଦିନ କି 3 ଦିନ କରିବେ। ତାପରେ ମଝିରେ ଗୋଟେ ଦିନ ଛାଡ଼ିଦେବେ, ଗ୍ୟାପ୍ ଛାଡ଼ିଦେବେ। 2 ଦିନ କରିସାରିଲା ପରେ ମଝିରେ ଗୋଟେ ଦିନ କି 2 ଦିନ ଛାଡ଼ିଦେବେ। ତା ପରଦିନ ପୁଣି ଟିକେ ହାଲୁକା ପାଣି ଦେବେ। ହାଲୁକା ପାଣି ଦେବେ, ଦେଖିବେ ଯଦି ଗଜା ବାହାରିଥିବ କାଢ଼ିଦେବେ ସବୁ ଗୁଡ଼ାକ, ନ ବାହାରିଥିବ ହାଲୁକା ପାଣି ଦେଇ ଘୋଡ଼େଇ ଦେବେ। ତା ଗୋଟେ ଦିନ ପରେ ସମ୍ପୂର୍ଣ୍ଣ କାଢ଼ିଦେବେ। ହେଲା ପରେ ଅଟୋମେଟିକ୍ ସେ ଗଜା ହେଇକି ଗଛ ହେଇଯିବ। କାରଣ ମୁଁ ଏମିତି କରୁଛି, ଏମିତି ପ୍ରତିବର୍ଷ ଏମିତି ମୁଁ କରେ। ମୋ ନିଜ ଅଭିଜ୍ଞତାକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ହୁଏତ କେଉଁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ସେଇଟା ତ ଆପଣମାନଙ୍କ ଭିତରେ ଉପରେ ନିର୍ଭର କରେ ନା। କାରଣ ମୁଁ ଜାଣିଥିବା କଥା ହିଁ ଭିଡ଼ିଓ ମାଧ୍ୟମରେ, ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି। ଧନ୍ୟବାଦ।